ଶୁଭ ସନ୍ଧ୍ୟା। ଉତ୍କଳ ସମାଚାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯୁକ୍ତ 2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ସାର୍ଟିଫିକେଟ୍ ଆସିସାରିଛି। ବିଗତ ଦିନମାନଙ୍କରେ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର ବହୁତ ସାରା କମେଣ୍ଟ ରହିଆସିଥିଲା ଯେ କେବେ ଆମର ସାର୍ଟିଫିକେଟ୍ ମିଳିବ। ଫାଇନାଲି ଆପଣମାନେ ଯେଉଁ କଲେଜରେ ପଢ଼ୁଥିଲେ, ସେ କଲେଜ ନମ୍ବର ଯଦି ଆପଣମାନଙ୍କ ପାଖରେ ଅଛି, ତାହେଲେ ଯୋଗାଯୋଗ କରନ୍ତୁ, ନିଜ ସାର୍ଟିଫିକେଟ୍ ଆପଣମାନେ ଆଣିପାରିବେ। ବର୍ତ୍ତମାନ ପ୍ରତି ଜିଲ୍ଲାର ବହୁତ ସାରା କଲେଜକୁ ବର୍ତ୍ତମାନ ସାର୍ଟିଫିକେଟ୍ ପହଞ୍ଚି ସାରିଛି, କିନ୍ତୁ ସବୁ କଲେଜକୁ ପହଞ୍ଚିନି। କିନ୍ତୁ ଯେଉଁ ବି କଲେଜରେ ପହଞ୍ଚିଛି, ଆପଣମାନେ ଯୋଗାଯୋଗ କରନ୍ତୁ। ଆଉ 5 ଦିନ ଭିତରେ ଆପଣମାନଙ୍କର ସମସ୍ତ କଲେଜରେ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଇଯିବ। କିନ୍ତୁ ଆପଣମାନେ ବର୍ତ୍ତମାନ ଯୋଗାଯୋଗ କରନ୍ତୁ, କାରଣ ଆପଣମାନଙ୍କ କଲେଜରେ ବି ପହଞ୍ଚି ଥାଇପାରେ। ତେଣୁ ବହୁତ ସାରା ଛାତ୍ରଛାତ୍ରୀଙ୍କର ଏନେଇ କମେଣ୍ଟ ରହିଥିଲା, କେବେ ଆମର ସାର୍ଟିଫିକେଟ୍ ମିଳିବେ। ତେଣୁ ସାର୍ଟିଫିକେଟ୍ ବର୍ତ୍ତମାନ କଲେଜକୁ ଆସିସାରିଛି, ଆପଣମାନେ କଲେଜ ସହିତ ଯୋଗାଯୋଗ କରି ଆଣିପାରିବେ। ସବୁଠୁ ବଡ଼ କଥା, +3ର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିବ, ଯେଉଁମାନେ ଆଡ଼ମିସନ୍ କରିବେ ସେମାନେ ଆଉ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବନି, ସାର୍ଟିଫିକେଟ୍ ସେମାନେ ଦେଖେଇକିରି ଆଡ଼ମିସନ୍ କରିପାରିବେ। ତେଣୁ ସାର୍ଟିଫିକେଟ୍ ବର୍ତ୍ତମାନ କଲେଜକୁ ଆସି ପହଞ୍ଚି ସାରିଛି, ଆପଣମାନେ କଲେଜ ସହିତ ଯୋଗାଯୋଗ କରି ସାର୍ଟିଫିକେଟ୍ ନେଇପାରିବେ। ତେଣୁ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ, ସମସ୍ତ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ମାତରମ୍।